ଆମ ଘରୁ ସ୍କୁଲ ଘରକୁ ଦେଖିଲା ବେଳକୁ ଏପଟେ ଆମର
ଏପଟେ ଭାତ ଚିକେନ ପିଲାମାନଙ୍କୁ ସମିତି।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଲଙ୍ଗ୍ ଭିଡ଼ିଓକୁ। ଆମେ ସକାଳୁ ସକାଳୁ ଉଠିକିନା ଟିକେ ଫ୍ରେଶ୍ ହେଇଗଲି। ଆଉ ଫ୍ରେଶ୍ ହେଲା ପରେ ଆଜି ତ ହେଉଛି ଶନିବାର, ଆଉ କୋଚିଂ ଆମର ଅଫ୍ ଅଛି। ଆଉ କାଲି ବି ଅଫ୍ ଥିଲା, କାରଣ କାଲି ବି ଯାଇନଥିଲି, ବର୍ଷା ବି ହେଉଥିଲା ପ୍ରବଳ ଜୋରେ। ଆଉ ଚାଲନ୍ତୁ ଯିବା, ଟିକେ ଏବେ ଫ୍ରେଶ୍ ହେଇସାରିଲିଣି, ଗାଧୁଆ ପାଧୁଆ ଟିକେ କରିବା। ଗାଧୁଆ ପାଧୁଆ କଲା ପରେ ଠାକୁରଙ୍କ ପାଖରେ ଟିକେ ମନ୍ଦିରକୁ ଯିବା, ମୁଣ୍ଡିଆ ମାରିବା। ଆଉ ଟାଇମ୍ ବି ହେଇଗଲାଣି 9ଟା ପାଖାପାଖି। ଆଉ ନନା ତ ମୋତେ ଲାଗୁଛି ସେପଟରେ ଆସିକି ପୂଜା ଫୂଜା ସବୁ କରିସାରିବେନି। ଆଉ ସନ୍ଧ୍ୟାବେଳକୁ ଆଜି ହେବାର ଅଛି ଆମର ଯେଉଁ ଡ୍ୟାନ୍ସ ହେଉଥିଲା, ଡ୍ୟାନ୍ସର ଭୋଜି ହୁଏ। ଡ୍ୟାନ୍ସ ସରିଲା ପରେ ସେ ଡ୍ୟାନ୍ସର ଆଜି ଗୋଟେ ଭୋଜି ହେବାର ଅଛି। ଦେଖାଯାଉ ହେଉଛି କି ନାହିଁ, କି ବର୍ଷା ଫର୍ଷା ଯଦି ହେବ ତାହେଲେ ହେଇପାରିବ କି ନାହିଁ। ଆଉ କାଲି ଆମର ଶୁକ୍ରବାର ଭୋଜି ହେଇଥାନ୍ତା, କାରଣ କାଲି ଆମ ଗାଁରେ ଗୋଟେ ବାହାଘର ଥିଲା, ସେଥିପାଇଁ ଭୋଜିଟା ହେଇପାରିଲାନି। ଆଉ ଆଜି ସକାଳେ ସେ ଭାଇମାନେ ସବୁ କହୁଥିଲେ, ବଡ଼ ଭାଇମାନେ, ଆଜି ଭୋଜି ହେବାର ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧୁଆ ପାଧୁଆ କରିବା। ଗାଧୁଆ ପାଧୁଆ କଲା ପରେ ଆଉ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିବା। ଭୋକ ବି ଜୋର, ବହୁତ ଜୋର ଲାଗିଲାଣି। ତାପରେ ଖିଆପିଆ କରିକି ତାପରେ ଆଉ କିଛି ଭିଡ଼ିଓ ବି ମୋର ଥିଲା ପେନ୍ଡ୍ରାଇଭ୍ ନେବାରେ, ଆଉ ସେଇଟା ଆଇଫୋନ୍ରୁ କ'ଣ ପାଇଁ ଯାଉନଥିଲା, ସେଥିପାଇଁ ଦେଖାଯାଉ ତାକୁ କ'ଣ କେମିତି କରିକି ପେନ୍ଡ୍ରାଇଭ୍ ନେବା, କାରଣ ମେମୋରି ପୁରା ଷ୍ଟୋରେଜ୍ ପୁରା ଫୁଲ୍ ହେଇଗଲାଣି। ଆଉ ସେଥିପାଇଁ ସେ ଭିଡ଼ିଓରେ ସବୁ ପେନ୍ଡ୍ରାଇଭ୍ ନେବାକୁ ପଡ଼ୁଛି। ଆଉ ମୁଁ ହେଇ ଏପଟରେ ଗାଧୁଆ ପାଧୁଆ ସାରିକିନା ପଳେଇ ଆସିଲି କେଉଁଠି ନା ମନ୍ଦିରକୁ, ସେ କପିଳେଶ୍ୱର ବାବାଙ୍କ ପାଖ ମନ୍ଦିରକୁ। ଚାଲନ୍ତୁ ଯିବା, ଟିକେ ଠାକୁରଙ୍କ ପାଖରେ ଟିକେ ମୁଣ୍ଡିଆ ମାରିଦେବା। ମୁଁ ଏପଟେ ପଳେଇଲି ଖାଇବା ପାଇଁ। ଆଉ ମମି ତାର ଆଳୁ ଫାଳୁ ସେପଟେ ଦଳୁଛି। ଆଉ ପଖାଳ, ଶାଗ ଭଜା, ଆଳୁ ଭର୍ତ୍ତା ଟିକେ ଖାଇଦେବା, ଭୋକ ବି ଲାଗିଲାଣି ପ୍ରବଳ ଜୋରେ। କ'ଣ କହୁଛୁ? ମୁଁ ସେପଟରେ ଖାଇ ପିଇକିନା ଆଉ ଭିଡ଼ିଓ ଫିଡ଼ିଓ ବି କରିନଥିଲି, ଆଉ ପେନ୍ ଡ୍ରାଇଭ୍ରେ ଲୋଡ଼୍ କରିଥିଲି ଭିଡ଼ିଓ ଗୁଡ଼ା ସବୁ, ଆଉ ଭିଡ଼ିଓ ବି ଲୋଡ଼୍ ହେଲାନି, ଟିକେ ଭଲ ଲାଗିଲାନି ଆଉ ଭିଡ଼ିଓ ଫିଡ଼ିଓ କରିବା ସେତେବେଳେ। ଆଉ ଖିଆପିଆ କରିକି ଟିକେ ରେଷ୍ଟ ନେଇଯାଇଥିଲି। ଆଉ ଏପଟେ 4ଟା ବାଜିଗଲାଣି, ମୁଁ ପଳେଇ ଆସିଥିଲି ପଡ଼ିଆକୁ। ଆଉ ଦେଖିଲା ବେଳକୁ ପଡ଼ିଆରେ ଆଉ ଏପଟେ ଚିଣ୍ଟୁ ହେରିକା, ସୋନୁ ହେରିକା କେହି ମାନେ ସାଙ୍ଗ ପିଲା କେହି ଆସିନାହାନ୍ତି। ଆଉ ସେପଟରେ 2 ଜଣ ପିଲା ବସିଛନ୍ତି, ଆଉ ସେମାନେ ଫୋନ୍ କରିଥିଲେ କି ସେମାନେ ଆସୁଛନ୍ତି, ଆଉ କିଛି ସମୟ ପରେ ଆମର ଖେଳଟା ଆରମ୍ଭ ହେବ। ଆଉ ଫିଷ୍ଟି ପାଇଁ ସମସ୍ତେ ଆମର ସନ୍ଧ୍ୟା ଯେଉଁ ଫିଷ୍ଟି ହେବ, ଆଉ ସମସ୍ତେ ଫୋନ୍ କରିଥିଲେ। ଆଉ ମୁଁ ସେପଟେ ଫିଷ୍ଟିରେ ବି ସବୁ ପିଲା ଗୋଟେ ଜାଗାରେ ମାନେ ବସିଥିଲେ, କିନ୍ତୁ ମୁଁ ସେଠୁ ପଳେଇ ଆସିଛି। ସନ୍ଧ୍ୟାବେଳେ ତ ଫିଷ୍ଟି ହେବ, କାହିଁକିନା ଜିନିଷପତ୍ର ପାଇଁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିକି ଯିବ। ମୁଁ ସେଥିପାଇଁ ଟିକେ କହିଲି ଟିକେ ଖେଳା ବୁଲା କରିକିନା ଟିକେ ପଳେଇ ଆସେ, ତାପରେ ଫିଷ୍ଟି ପାଇଁ ସବୁ କାମ ଫାମ ଯାହା ଅଛି ସବୁ କରିବା ପାଇଁ ପଡ଼ିବ। ମୁଁ ସେପଟରେ ଖେଳା ଖେଳି କରିକି ଆଉ ମନ୍ଦିରକୁ ଆସିଲା ବେଳକୁ ଆପଣମାନେ ଦେଖିପାରୁଥିବେ ପୁରା ହେଇଯାଇ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ଆଳତି ଆମର ସେପଟେ ସରିଯାଇଛି। ଆଉ ପଛପଟେ ଯେଉଁ ଆମର ଅଛି, ଏ ପଛପଟଟା ଗଛ ଲାଗିବାର ଅଛି ଆମର, ଗଛ ବି ଆମର ସେପଟେ କିଛି ଥୁଆ ହେଇଛି। ମାନେ ଏଇ ସେପଟେ ଯେଉଁ ଘରଟା ଅଛି, ଘର ପଛପଟେ କିଛି ଗଛ ବି ରଖା ହେଇଛି। ଆଉ ଏପଟେ ତ ଆମର ପୂଜା ବି ସନ୍ଧ୍ୟା ଆଳତି ବି ସରିଗଲାଣି। ଆଉ ସମସ୍ତେ ମନ୍ଦିରରେ କିଏ ଆସୁଥିବେ କି ନାହିଁ, ମନ୍ଦିରଟା ଏପଟେ ଖୋଲା ଅଛି। ଆଉ ଶିବ ଚର୍ଚ୍ଚା ବି ଆମର ସନ୍ଧ୍ୟାବେଳେ ହେଉଛି, ସେଥିପାଇଁ ମନ୍ଦିରଟା ଖୋଲା ଅଛି। ଆଉ କିନ୍ତୁ ଭିତର ମନ୍ଦିର ଯେଉଁ ଠାକୁର ଅଛନ୍ତି, କପିଳେଶ୍ୱର ମହାଦେବ, କିନ୍ତୁ ସେଗୁଡ଼ା ପହଡ଼ ପଡ଼ି ସାରିଲାଣି, କାରଣ ନନା ତାଙ୍କର ସକାଳୁ ଆମ ଲୋକ ଜାଣିପାରୁନାହାନ୍ତି ଖୋଲି ଦେଉଛନ୍ତି ବୋଲି କିଛି ଲୋକ, ନନା ଚାବି ନେଇକିନା ପଳାଉଛନ୍ତି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା ଘରକୁ। ଆମର ଏପଟେ ଯେଉଁ ସବୁ ବଣ ଫଣ ହେଇଗଲାଣି, ଗଛ ଫଛ ଲାଗିଛି, କାଲି ଦେଖିବା ଚେଷ୍ଟା କରିବା କାଲି ସକାଳୁ ଏଗୁଡ଼ା ସବୁ ସଫାସଫି କରିବାକୁ। କାଲି ଯେମିତି ହେଲେ ଏଗୁଡ଼ା ସବୁ ସଫାସଫି କରିବାକୁ ପଡ଼ିବ। ଏ ୟା ଭିତରେ ବି ସବୁ ବଣ ଫଣ ଏଗୁଡ଼ା ସବୁ ହେଇଗଲାଣି, ଏଗୁଡ଼ା ସବୁ ଯାକ ସଫା କରିବାକୁ ପଡ଼ିବ। ଆଉ ଏପଟେ ମନ୍ଦିରରୁ ଯାଉଥିଲି ଘରକୁ, କିନ୍ତୁ ରଜ ଗଲାଣି 4 ଦିନ ହେବ, ଆଙ୍କର ସବୁ ରଜ ସରିନି, ରାତି ଅନ୍ଧାର ହେଲାଣି।
ଦୋଳି ଖେଳୁଛି।
କହ, କହ, କହ।
ଚାହୁଁଥିଲେ ଶିଖ ଆପ୍ ଡାଉନଲୋଡ।
ଆଉ ଥରେ କହ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ ରାତିରେ ଦୋଳି ଖେଳୁଛି। ଆପଣମାନେ ଖେଳିବାକୁ ଚାହୁଁଥିଲେ ଶିଖ ଆପ୍ ଡାଉନଲୋଡ କରନ୍ତୁ।
ନାଇଁ, ଦୋଳି ଖେଳିବାକୁ ଚାହିଁଲେ ବି ଶିଖ ଆପ୍ ଡାଉନଲୋଡ କରିବାକୁ ପଡ଼ିବ। ଦୋଳି ଗଲା ଶୁଣୁ, ଦୋଳି ତ ସରିଗଲାଣି 3 ଦିନ ହେଲା ରଜ, ତୁ କଣ ପାଇଁ ବସି ଦୋଳି ଖେଳୁଛୁ କି?
legend ମାନଙ୍କର କାମ। ଆଁ?
ଦୋଳି ଖେଳୁଛୁ ରାତିରେ, ପାଠ ପଢା ନାହିଁ?
ଏଇନା ଟ୍ୟୁସନ ଆଇଲି ତ ରଜ କଥା ମନେ ପଡିଗଲା, ଟିକେ ଦୋଳି ଖେଳିଲି।
ଫିଷ୍ଟି ଫିଷ୍ଟି ଯିବୁନୁ କି ଆଜି?
ହଁ, ଫିଷ୍ଟ ହଉଛି, ପନିକି ଥୋଇକି ଆଇଲି।
ପନିକି ଥୋଇକି ଆଇଲି, ବବୁଲ ବବୁଲ ହାରିକା ନେଇକି ଗଲେ, ଯା କାଟିବୁ ଯା।
ଲୁଚିକି ପଳେଇ ଆଇଲି। ଜମା ନୁହଁ।
ଏଟେ ଡହରି, ଏଟେ ଡହରିଟା ତୁ, ଯା ଶୀଘ୍ର ଯା।
ଡହରି ହବାକୁ ଚାହୁଁଥିଲେ ଶିଖ ଆପ୍ ଡାଉନଲୋଡ କରନ୍ତୁ।
ଯାହା କଲେ ବି ଶିଖ ଆପ୍ ଡାଉନଲୋଡ କରିବାକୁ ପଡ଼ିବ, ନହେଲେ ହବନି।
ନା, ସେଟା ମେନ୍ ଆପ୍।
ଏପଟେ ମୁଁ ପଳେଇଥିଲି ଆମ ଘରୁ ସ୍କୁଲ ଘରକୁ, ଦେଖିଲା ବେଳକୁ ପିଲାମାନେ ଏଠି ସବୁ ଛଡ଼ଉଛନ୍ତି ରୋଷେଇ ପାଇଁ ପିଆଜ ରସୁଣ, ପିଆଜ କଟା ଚାଲିଛି, ରସୁଣ ଛଡ଼ା ଚାଲିଛି ଏପଟେ। ଆଉ ଏପଟେ ଉଠବେ ଆଉ ଡିସ୍ ବସାରିଲାଣି।
ଭାତ ପାଇଁ ଏପଟେ ପାଣି ବସାରିଲାଣି। ଆଉ ଛୋଟିଆ ଦା, ଆଉ ରୋଷେଇ ଭଲ ହବ ତ? ଭଲ ନହେଲେ ବନ୍ଧା ହବୁ ତୁ। ହଁ, ସେଇଆ, ଏଇ ଭଲ ନହେଲେ ଆଥର ଭଳି ଆଳୁ ତରକାରୀ। ଆଉ ସେପଟରେ ଆମର ରୋଷେଇବାସ ବି ଆରମ୍ଭ ହେଇଗଲାଣି। ଆଉ ମୁଁ ତ ଖାଇବିନି ଚିକେନ, ସେଥିପାଇଁ ମୋତେ ପଇସା ଦେଲେ କି ଯାହା ତୁ ଟିକେ ପନିର ନେଇ ଆସିବୁ। ଆଉ ମୁଁ ସେଥିପାଇଁ ଯାଉଛି ଟିକେ ଛକକୁ ପନିର ପାଇଁ, ସଦାନନ୍ଦପୁର ଛକକୁ। ଆଉ ଅନ୍ଧାର ତ ହେଇଛି, ଆଉ ଗାଡ଼ି ଯାହାହେଲେ ଧୀରେ ଧୀରେ ଚଲେଇକି ଯିବା ପାଇଁ ପଡ଼ିବ। ଆଉ ସେପଟେ ଏଇ ଦେଖ, ଗୋଟେ ଷଣ୍ଢ ଆସିଲାଣି। ଏ ଆଉ ଚାଲ ଯିବା, ଜଲ୍ଦି ଜଲ୍ଦି ଟିକେ ନେଇ ପଳେଇ ଆସିବା। ଟାଇମ୍ ବି ହେଲାଣି ରାତି 8ଟା। ଆଣିକିନା ଶୀଘ୍ର ଟିକେ କରିବା ପାଇଁ ପଡ଼ିବ, କାହିଁକିନା ପିଲାମାନେ ସବୁ ଖାଇକି ଯିବେ। ସେପଟେ ରୋଷେଇ ମୋର ଭାତ ଏପର୍ଯ୍ୟନ୍ତ ହେଇନି। ସେପଟରେ ଆମର ଚାଲିଛି ରୋଷେଇ। ଆଉ ଆମ ବାବା ବି ଆମ ଏପଟେ ଆସିକି ଉପସ୍ଥିତ ହେଇସାରିଲେଣି। ଆଉ ଆମ ସାର୍ ବି ଆସି ଏପଟେ ଉପସ୍ଥିତ। ସାର୍ କ'ଣ କହୁଛନ୍ତି ଟିକେ କୁହନ୍ତୁ।
ଦି ରାତିରେ 3 ଲକ୍ଷ ଯୋଉଠି ଖର୍ଚ୍ଚ ହେଉଛି, 3 ଲକ୍ଷରେ କିଛି ଭ୍ୟାଲୁ ରହୁନି। କିନ୍ତୁ ମହାକାଳପଡ଼ାରେ ଏମିତି ଡ୍ୟାନ୍ସ କରାଯାଉଛି, ଲୋକଙ୍କ ମନରେ ଆଜି ପର୍ଯ୍ୟନ୍ତ ବସା ବାନ୍ଧି ରହିଛି।
ତାଳି ମାର, ତାଳି ମାର, ତାଳି ମାର। କଣ କହୁନୁ? ମାନେ ଆମ ମୁହଁ ଦେଖିବା। ଆଉ କୁହନ୍ତୁ ସାର୍, ଆଉ କିଛି କୁହନ୍ତୁ। ଆପଣଙ୍କୁ ମହାକାଳପଡ଼ା ଆସିକି କେମିତି ଲାଗୁଛି କୁହନ୍ତୁ ଟିକେ। ଆମ ଯୋଉ ପିଲାମାନଙ୍କ ଡ୍ୟାନ୍ସ କେମିତି ଲାଗୁଛି?
ମହାକାଳପଡ଼ା ମୋର मेरा जान है, मान है।
ଆପଣ ଆମର ତ ସେପଟେ ଭୋଜି ଭାତ ସବୁ ଚାଲିଛି। ଆଉ କ'ଣ, ଆଉ ଟିକେ ପରେ ସେପଟେ ଭିଡ଼ିଓ ଫିଡ଼ିଓ କରିବା। ଆଇଲୁ। ବର୍ତ୍ତମାନ ପାଇଁ ଆମର ଏପଟେ ଆସିଯାଇ ତାର ଚିକେନ ଫିକେନ ଘାଣ୍ଟା ଘାଣ୍ଟି କଲାଣି। ଆଉ ପଳେଇଲା ସିଏ। ଆଉ ବବୁଲ ଭାଇ କରିବ ଦେଖ ଚିକେନଟା। ଏପଟେ ହେଡ୍ ମିସ୍ତ୍ରୀ ଆଇଲେ, ସିଏ ସାଇଡ୍ ମିସ୍ତ୍ରୀ ମାନେ ହେଲ୍ପର। ଏପଟେ ଦେଖାଯାଉନି କି ଚିକେନ ଫିକେନ ହଁ ଟିକେ ଘଣ୍ଟା ଦେଖାଯାଉନି। ଆଉ ସେପଟୁ ଚାଲ, ସେପଟୁ ଚାଲ।
ଦେଖ, ଚିକେନ ଆମର
ଚିକେନ ଅଧା ଅଧିକା ହେଇଗଲାଣି ଆମର ଏପଟେ।
ହ୍ୟାଲୋ ଗାଇସ୍, ଆମର ଭୋଜି ଟିକେ ହଉଛି।
ଆଉ ଏପଟେ ଭାତ ରେଡି, ଭାତ ରେଡି, ଭାତ ରେଡି। ଆଉ ଏପଟେ କ୍ଷୀରି ହେଇନି, ତେଜରେ ଚିନି ପକେଇଦବା। ଆଉ ଏପଟେ ଆଉ ଗୋଟେ ମଳ କିଛି କହ। ମଳ ଆଜି ଶେଷ, ଆଉ କିଛି କହ ଆଜି।
କିଛି କହିହବନି।
କହୁନୁ।
ଶେଷରେ କିଛି କୁହନ୍ତି।
ଶେଷରେ କିଛି ହବ।
କହୁଛି ଟିକେ ତାକୁ ତମେ ମାଲ ଦେଲେ।
ମାଲ କହ, ତୁ ଏଟା ବୁଝିପାରୁନୁ। ସେ ମାଲ କହ, କିଛି କହ, କିଛି କହ ଗୋଟା।
କିଛି କହିବାକୁ ନାହିଁ।
ରଜ ନାଚ ଶେଷ, ଏଇଠି ସବୁ ସରୁଛି ଆଜି।
ସଇଲା।
ସଇଲା, ଆଉ କିଛି କହ।
କହିବାକୁ ନାହିଁ,
ଆଉ ପିଲାମାନେ ସବୁ ଏପଟେ ହେଇ ବୁଲୁଛନ୍ତି, ଏପଟେ ହେଇ ପିଲାମାନେ ସବୁ ବୁଲୁଛନ୍ତି। ଆଉ ସେପଟେ ପିଲା ସବୁ ଠିଆ ହେଇଛନ୍ତି ସେପଟେ। ଆଉ ଆମର ଏପଟେ ଦେଖ, ଏପଟେ ମନୁଆ, ମନୁଆ ହାଇ କରିଦେଲେ ଟିକେ। ଆଉ ମନୁଆ ବି ମୋର କ୍ୟାମେରାଟା ଧରିଥିଲା। ଆଉ ବାଦଲ ତାର ଏଠି ବଇଛି। ଶିବୁ, ଶିବୁ ଓଡ଼ିଆ ବ୍ଲଗର, ଶିବୁ, ଶିବୁ ଓଡ଼ିଆ ବ୍ଲଗର ଏଠି ବଇଛି ଭିଡ଼ିଓ। ହଁ, ତୁ କହ, କିଛି କହନି ଗୋଟା। ସେମିତି କହ। ଆଉ ଏଇଠି ଶୁଣୁ, ଏଇ ଶୁଣୁ, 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 କହିଦେ, କହ ଭିଡ଼ିଓ ଭଲ ଲାଗିଲେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ 10, ଲାଇକ୍, ସବସ୍କ୍ରାଇବ।
ହଁ, ଅଙ୍କିତା କିଛି କହ, ଗୁଙ୍ଗି ରୋଲ କରିବୁ।
ମୁଁ କଣ କରିବା?
ଭଲ ଲାଗୁଛି ଅଧା ରାତି ସାଥି ଏବେ କରିଦବା, ଚାଲ।
ହଁ, ପୁରା ଓକେ।
ଆମ ରଜ ନାଚଟା ଦେଖି କେମିତି ଲାଗିଲା କମେଣ୍ଟରେ କହିବେ।
ଇନଷ୍ଟାରେ ଦେଖନ୍ତୁ, କଣ ଚିକୁ ଲାଇଫଷ୍ଟାଇଲ ଇନଷ୍ଟାରେ ଦେଇ ଦେଖିଦେବେ।
ଚିକୁ ଲାଇଫଷ୍ଟାଇଲ ଇନଷ୍ଟାରେ ଦେଖିଦେବେ।
ହଁ, ତୁ କଣ କହିଲୁ ଏପଟେ? ଓ ହେଇ, ଓ ହେଇ, ବାହାରିବ ଏଇଠି। ହଁ, କହିଲୁ ତୁ ଆଜି ଟ୍ୟୁସନ।
ଆପଣମାନେ ଆମ ରଜ ଦେଖିବାକୁ ଚାହୁଁଥିଲେ ଶିଖ ଆପ୍ ଡାଉନଲୋଡ କରନ୍ତୁ।
ରଜ କେମିତି ଦେଖିବ? ରଜ ସରିଗଲାଣି।
ଶିଖ ଆପ୍ ଡାଉନଲୋଡ କରନ୍ତୁ, ଆପେ ଆପେ ପଳେଇ ଆସିବ।
ନା, ହବନି ସେମିତି। ଆଉ ତୁ କିଛି କହ।
ନହେଲେ ନହେଲେ
ଇଏ ତ ଆମ ନାଚରେ ଏଇ ପିଲାଟା ମୁହଁ ବୁଲଉଛି। ଏ ପିଲା ନାଚରେ ଆମର ମୁଣ୍ଡ ବୁଲେଇ ପଡୁଥିଲା, ନାଚି ନାଚି ମୁଣ୍ଡ ବୁଲେଇ ପଇଲା।
ଫଲୋ, ସବସ୍କ୍ରାଇବ କରିଦିଅ, ଆପେ ଆପେ ଜାଣିଦବ।
ଫେମସ ନା କଦଳୀଟେ ଅଛି। ଆଉ ମନୁଆ ଉପରେ ଚଢୁଛୁ, ଗଳି ଗଳି ପଇଲେ। ଚୁଙ୍ଗା, ଚୁଙ୍ଗା, ଆଉ କିଛି କହ। ଚୁଙ୍ଗା, ଆଉ କିଛି କହ। ଏପଟେ ନାଚ ସରିଗଲା, କେମିତି ଲାଗିଲା? ନାଚ ଫାଚ ହଉଥିଲା?
ତ ଭଲ ହେଇଛି, ଯାହା ହେଇଛି ସାର୍ କହୁଛନ୍ତି।
ନା, ନା, ହଁ।
ଆଉ ଯୋଉ ଜଜ୍ ମାନେ ଆଇଥିଲେ, ସେମାନେ କହିଲେ ନାଚ ଗୁଡା ସବୁ ଭଲ ହେଇଛି।
ଭଲ ହେଇଛି। ଆଉ କିଛି କହ। ଆଉ ପରି କହ। ପରି କିଛି କହିବନି। ଆଉ ପିଲାମାନେ ଖାଲି ଲୁଚୁଛନ୍ତି, କିଛି କହୁନାହାନ୍ତି। ଆଉ ଲାଷ୍ଟକୁ ମନୁଆ କଣ କହିବା କଥା ଆମର କହିଦେ, ଆମର ଭିଡ଼ିଓଟା ଏଇଠୁ ବନ୍ଦ କରିଦେବା।
ଏଇଠୁ ବନ୍ଦ କର ଟିକେ, ମୁଁ ଟିକେ ଭାବିଛନ୍ତି ଆର ଭିଡିଓ ଦେଖ।
ମାନେ ଆର ଭିଡ଼ିଓରେ ଭାବିଛନ୍ତି କହିବୁ, ମାନେ କାଲି ପନାଡୁ କହିବୁ। ହଉ, ଠିକ ଅଛି। ଆଉ ଚୁଙ୍ଗା, ଚୁଙ୍ଗା ସାର୍ କଣ କହୁଛନ୍ତି? ନାଚଟା ଭଲ ତ ହେଇଛି, ମୁଁ ତ ଶୁଣୁଛି। ଆଉ ଆଜି ରଜର ଫିଷ୍ଟି ଫିଷ୍ଟି ସରିଯିବ ଆଜି, କଣ କହ ଆଉ ଗୋଟା ଆଉ।
ଆଜି ସଇଲେ ସଇଲା, ଖାଇ ପିଇ ଘରକୁ ପଳେଇବେ ସବୁ, କିଏ କାହାକୁ ପଚରା ପଚରି ନାହିଁ।
ସଇଲା। ଏ ପୁଣି ରଜରେ ଭାରି ଭଲ ଲାଗୁନଥିଲା? ରଜରେ ଭାରି ଭଲ ଲାଗୁଥିଲା ନା ନାଇଁ?
ହଁ, ରଜଟା ପୁରା ଜମିଥିଲା 3 ଦିନ ଯାକ।
ମାନେ ଶୁଣୁ, ମୁଁ ତତେ ଗୋଟେ କଥା କହୁଛି। ଆମ ରଜଟା ହଉଛି ମାନେ ଡ୍ୟାନ୍ସଟା ହଉଛି, ମାନେ ଏଠି ମଜାମସ୍ତି ହଉଛି, ଭଲ ଲାଗୁଛି ନା ରଜ 3 ଦିନ ବୁଲିଲେ ଭଲ ମଜା କହ?
ଆମ ଡ୍ୟାନ୍ସ ହଉଛି।
ଆଉ ଏଠି ମଜାମସ୍ତି ହଉଛି, ଭୋଜି ହଉଛି।
ଆଉ ସେଇ ଯୋଉ 3 ଦିନ ଯାକ ନାଚ ହଉଛି, ସେ ନାଚରେ ଆମର ମଜା କହିଲେ ନ ସରେ।
ଷ୍ଟେଜ ପଛପଟେ ମଜା ଅଲଗା ପ୍ରକାର ନାଇଁ?
ସବୁଦିନ ଠାରୁ ଆଜି ଭୋଜିରେ ବହୁତ ଭଲ ଲାଗୁଛି।
ଓଏ, ଖାଇବ ଆଉ ଭୋଜି ଭଲ ଲାଗିବନି? ହାଉ ହାଉ।
ମାଗଣା ସରିଗଲା, ଭଲ ଲାଗୁନି।
ମାଗଣା ଖିଆ ପୁରା ଡାଇରେକ୍ଟ କଥା ନାଇଁ। ପଡି ପଡି ଖାଲି ନୁଚୁଛି।
ଆଜି ଦିନ ଗୋଟା ଖାଇସାଇଲେ, ଆଜି ଦିନ ଗୋଟା।
କଣ ହେଇଛି?
ଚିକୁନାର ବେଷ୍ଟ ଗୀତ ହେଲା ମୋ ମନର ସରକାର।
କେମିତି ହେଇଛି?
ବଢିଆ। ଚିକୁନା, ତମେ ସମସ୍ତଙ୍କୁ ପଚାରୁଛ, ନିଜେ ନିଜକୁ ପଚାରିକି।
ନା, ଆମେ ନିଜେ ନିଜକୁ ପଚାରି ପାରିବୁନି।
ମୁଁ ପଚାରିଛି।
ନା, ଏସବୁ କହୁଛନ୍ତି ଭଗବାନ ବାଇଟ୍ ଦଉଛନ୍ତି, ରଜ ସରିଗଲା। ଏଇ ଇଏ ହେଇ ଏସବୁ କହୁଛନ୍ତି ରଜ ସରିଗଲା, ମାଗଣା ଖିଆ ଆମର ସରିଗଲା, ହେବେ ଭଲ ଲାଗୁନି।
ଆଜି ଦିନ ଗୋଟା ମାଗଣା ଖାଇଦେଲେ କାଲିକି କାନ୍ଦିବି। ନା ନା, ଆଜି ମାଗଣା ଖାଇସାରିଲା ପରେ କାନ୍ଦିବି କାନ୍ଦିବି, ତାପରେ ଦେଖିବା ଆଉ। କାଲି ପାଇଁ ଗୋଟେ ଭୋଜି ଅଛି ଯେ।
କାଲି ଓ ଗାଁ ଭୋଜି ଗୋଟେ, ବାହାଘରିଆ ଭୋଜି ନାଇଁ?
ବାହାଘରିଆ, ଚିକେନ ଫିକେନ ହବ, ମଟନ କଣ ହବ।
ଏ ସୁନ୍ଦରୀ, ଆଉ କଣ କହ?
ଆଉ କଣ କହିବି?
ତୁ ଆଉ କିଛି କହିପାରିବୁନି ଏଇଠି କହିଦେ।
ଶିଖ ଆପ୍ ଡାଉନଲୋଡ କର।
ନା, ଆମ ଭିଡିଓ ଦେଖିବା ପାଇଁ ଦେଖିବାକୁ ହେଲେ?
ଦେଖିବାକୁ ହେଲେ ଚିକୁ ଲାଇଫ।
ମାନେ ୟୁଟ୍ୟୁବରେ ଦେଖିବନି, ଆଉ କୋଉଥିରେ ଦେଖିବ?
ଇନଷ୍ଟାଗ୍ରାମରେ ଚିକୁ।
ନା, ଇନଷ୍ଟାଗ୍ରାମରେ ବି ନୁହଁ, ୟୁଟ୍ୟୁବ, ଇନଷ୍ଟାଗ୍ରାମ, ଫେସବୁକ୍ ସେଥିରେ ନୁହଁ, ଆଉ କୋଉଥିରେ ଗୋଟେ କହୁଥିଲେ ନା? ହଁ।
ବାସ୍, ଶିଖ ଆପ୍ରେ ମାରିଦବ ମହାକାଳପଡ଼ା ଡ୍ୟାନ୍ସ ଗ୍ରୁପ, ଆସିଯିବ ଟୋଟାଲି ନାଚ।
ହଉ, ଠିକ ଅଛି। ଆଉ ପରୀ ଖାଲି ନୁଚୁଛି, ଏଇ ଦୌଡ଼ି ପଳେଇଲା, ଏଇ ଲୁଚିଗଲା।
ପରିକି ଦେଖିବାକୁ ଚାହୁଁଥିଲେ ଶିଖ ଆପ୍ ଡାଉନଲୋଡ କରନ୍ତୁ।
ଏପଟେ ଆମର ଏଇ ଭାତ ଚିକେନ ଏପଟେ ରେଡି ହେଲାଣି ଏବେ। ଆଉ ଆମର ଏପଟେ ପିଲାମାନେ ସବୁ ବସିକି ଭାତ ବଢା ବଢି ସରିଲାଣି। ଆଉ ଆମ ପିଇସା ଭାତ ଦଉଛ ତ? ପିଇସା ଆମର ଏଠି ଭାତ ଦଉଛନ୍ତି। ଏ ଜଗା, ତୁ ଖାଇବୁ ଖାଇବୁନୁ? ଘରକୁ ପଳେଇବୁ? ଫାଟି ଯାଇଛି, ଫାଟି ଯାଇଛି ଆଖି। ଆଉ ଦେଖିବା ଦେଖିବା କୋଉଠି ଫାଟିଛି ଆଖି। ଫାଟି ଯାଇଛି। ତୁ ଖାଇବୁ ତ? ନ ଖାଇଲେ ମାଡ଼ ହବ। ଜଗା, କଣ ଟିକେ ହାଇ କରିଦେ ଜଗା। ଏ ଜଗା, ଅନା, ଏଇ ଏମିତି ଏମିତି କରିଦେ। କର, କରୁନୁ ଏମିତି ଏମିତି ଆଉ କରୁନୁ, କରିବୁନୁ? ନ କର, ମାରିବି ତୋତେ। ସୁନ୍ଦରୀ, ଆଉ କଣ କହ? ଭାତ ଦେଲେ ପିଇସା ଭଲ ଲାଗି ଦଉନା। ଆଉ ପିଲାମାନେ ଏପଟେ ସବୁ ଆମର ବସିଗଲେଣି, ଆଉ ଖାଇବା ପାଇଁ ବସିଗଲେଣି। କହ।
ହ୍ୟାଲୋ ଗାଇସ୍, ଯଦି ଆପଣମାନେ ଖାଇବାକୁ ଚାହୁଁଥିବେ ତାହେଲେ
ଏ ଶିଖୁ ଆପକ ମାରିବି, ଏଇ ତ ଶିଖୁ ଆପକ କହିଲେ ମାରିବି। ପିଲା ଏପଟେ ସବୁ ଚୁଙ୍ଗା ଚୁଙ୍ଗା, ଖାଇବା କହ କେମିତି ହେଇଛି? ମୁଁ ଭାତ ନ ଦିଆ ତାକୁ କହ। ଏ ତାକୁ ପିଇସା ଆଉ ଦେ ପିଇସା, କହିଦେ କହିଦେ। ହଁ, ଏପଟେ ଭାତ ଚିକେନ ପିଲାମାନଙ୍କୁ ସମିତି ଦିଆ ହେଇଗଲାଣି। ପିଲାମାନଙ୍କୁ ଏଠି ଦିଆ ହେଇଗଲାଣି, ଭାତ ଚିକେନ ଦିଆ ହେଇଗଲାଣି। ରେଡି ତ ଛୋଟା ଦା? ରେଡି ତ? ପିଆଜ କାଟୁଛୁ। ଆଉ ମନୁଆ, ମନୁଆ ତୋ ପାଖରେ ଏଠି ବସି। ପିଇସା ଦଉନା, ପିଇସା, ପିଇସା ଦିଅ ଶୀଘ୍ର ପିଇସା। ମନୁଆ, ତତେ ଦେଲେନି ଏପର୍ଯ୍ୟନ୍ତ କଣ? ପୋକ ବାହାରିଛି ଭାତ। ଏ ନା, ଆମେ ଗାଲୁଆ କଥା କହୁଛୁ। ସୁନ୍ଦର ଏଠି ପାନ ପତ୍ର କରିଛି। ଆଉ ଯୋଉମାନେ ଶିଖିବା ପାଇଁ ଚାହୁଁଛନ୍ତି। ହଁ ମନୁଆ, ଆଉ ଚିକେନ ତତେ ମିଳିଲା, ଖାଉନୁ, ଦେଖିବା କେମିତି ଲାଗୁଛି। ପାନ ପତ୍ର ଫାନ ତୁ ଖା, ସେ ହେଇ ସାରିଲାଣି। ଆଉ ଚୁଙ୍ଗା ତାର ଚୁଙ୍ଗା, ଏ ଓଇ ଚୁଙ୍ଗା ତାର ସରେଇ ସାରିଲାଣି ଖାଇକି। ଜାଣିବେ ପିଇସା କଣ କହୁନା? କିଶୋର ଭାଇ କିଛି କରିପାରିବେନି। ଆଉ ତୁ କଣ ଦିଏ ମନୁଆ ତୁ? ଆଉ ଦେଇଦେ, ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେ, ଖାଇବାକୁ ଦେଇଦେ। କହ ଜଲ୍ଦି ଜଲ୍ଦି ଖାଇଦିଅ, କହିଦେ। ଆଉ ନ ଖାଇ ପାଇଲେ? ହଉ, ଶୀଘ୍ର ଖା ଖା, ଦେଖିବା ଟେଷ୍ଟ କର କେମିତି ଲାଗୁଛି ଦେଖିବା। ଆମ ଗାଁ କିଶୋର ଭାଇ ଏଠି ଚିକେନଟା ବାଢୁଛନ୍ତି। ଆମ ଗାଁ କିଶୋର ଭାଇ ଚିକେନ ବାଢୁଛନ୍ତି। ଆମ ଗାଁ କିଶୋର ଭାଇ।
ଚିକୁ ତ ବ୍ଲଗିଂ ମୁଁ ଆଜି ଦେଖିଲି, ଚିକୁ ଲାଇଫ ଷ୍ଟାଇଲ।
କହିଦିଅ।
85।
ଆଉ ଥରେ କହିଦିଅ, ଆଉ ଥରେ ଶୁଭିଲାନି।
@ChikuLifestyle85 channel.
ହଁ, ସବସ୍କ୍ରାଇବ କରିଦିଅ।
ତମ ଭିଡ଼ିଓ ଫାଷ୍ଟ ଦେଖିଲି।
ଆଉ ସବସ୍କ୍ରାଇବ ଟିକେ କରିଦିଅ, କହିଦିଅ।
ସବସ୍କ୍ରାଇବ, ଭାଇମାନେ ସମସ୍ତେ ସବସ୍କ୍ରାଇବ କର, ବହୁତ ବଢିଆ ବ୍ଲଗିଂ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ସବୁ କର। ନ କରି ପାଇଲେ ଆମ ଗାଁ କିଶୋର ଭାଇ ଏଠି ମଟନ ବାଢୁଛନ୍ତି, ଡଙ୍କିରେ ବାଢିବେ।
ଆମର ଟବୁଲ।
ନହେଲେ ଡଙ୍କିରେ ବାଢିବେ ଆମ ଗାଁ କିଶୋର ଭାଇ। ତେଣୁ ତମେ ଯାହା କହୁଛ କୁହ। ମନୁଆ, ଆଉ ଖାଇବାଟା କେମିତି ହେଇଛି ଏବେ କହ। ତେଣୁ ମୁଁ ଯାଇଥିଲି ସିଆଡକୁ, ତୁ ଖାଉଥିବୁ, କହ। ରାଗ ହେଇଛି? କିଶୋର ଭାଇ ବାଡେଆ। ଆଁ, ଆଉ ଏପଟେ ମଳୟ ଆସିଲା, ଏପଟେ ଖାଇଲେଣି ଆସିକି ପିଲାମାନଙ୍କ ଠାରୁ। ଏ ମୁହଁ ଲୁଚଉଛୁ କଣ? ଖାଉଥିଲୁ ତ ଖାଉନୁ।
ଖା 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 ଖା, ଚଳିବ, ଖା। ଲାଜ କାଇଁ ମାଡ଼ିବ? ଖାଉନୁ। ଆମ ଛୁଆ ତ ଅଲଗା। କାହା ପାଖରୁ ନ ଖାଇପାରିବ, ଏଇଠୁ ଖା। ମନୁଆ ପାଖରୁ ଖାଉନୁ, ଖା। ହଁ, ଆମ ଗାଁ କିଶୋର ଭାଇ କରିଛନ୍ତି। ଆମ ଗାଁ କିଶୋର ଭାଇ ବାଡ଼ିକି ଦେଇଛନ୍ତି। କେମିତି ଲାଗୁଛି କହ? ଭଲ ହେଇତ ଟିକେ କହ, ହାତରେ କହ। ଆଉ ପିସା ପିସା ଭଲ ତ ସବୁ।
ମୁଁ ଏବେ ଏପଟେ ଖିଆପିଆ ସାରିକିନା ପଳେଇ ଆସିଲିଣି ଘରକୁ। ଆଉ ଭିଡ଼ିଓଟା ବହୁତ ଲମ୍ବା ହେଲାଣି। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଶ୍ରୀ ଜଗନ୍ନାଥ।